ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଏଇଟା ହେଉଛି ବାଲେଶ୍ୱର ଆମର ଗାନ୍ଧୀ ସ୍ମୃତି ଭବନ। ତ ଝିଅର ଥିଲା ନାଟକ, ତ ଆମେ ଆସି ପହଞ୍ଚିଗଲୁ, ଟିକେ ଲେଟ୍ ହେଇଗଲା। ତ ଫାଷ୍ଟ ଲାଷ୍ଟ ନିହାତି ଭାବେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଝିଅର ରୋଲ୍ ଅଛି ମା ରୋଲ୍, ତ ସେ ଶାଢ଼ୀ ପିନ୍ଧିଛି ମୋ ଝିଅ। ତ ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ତ ଜାଣିପାରିବେ।
ଆମମାନଙ୍କୁ ଇନଭଲ୍ଭ କରନ୍ତୁ। ଯଦି ମୋର କିଛି ସାହାଯ୍ୟର ଆବଶ୍ୟକତା ହେବ, ତାହେଲେ କହିବେ।
ହଁ ସାର୍। ସାର୍, ଏବେ କୁହନ୍ତୁ କାହିଁକି ଡକେଇଥିଲେ?
ହଁ, ଆପଣ ଓ ଆପଣଙ୍କ ଭଉଣୀ ଦିହେଁ ମିଶି ସେ ରାଜ, ଅଭି ଆଉ ସେ ଅନ୍ୟମାନଙ୍କ ନାମରେ ଥାନାରେ ଏଫଆଇଆର ଦେଇଛନ୍ତି। ସେମାନେ ମଧ୍ୟ ଆପଣଙ୍କ ନାମରେ ପାଲଟ କେସ୍
ତୁ ହାତ ଏତେ କିଏ ବେ? ଏବେ ବାବୁରେ ଏ ରଙ୍ଗ ରହିଲେ ହେଲା। ଆଉ କେତେ ଦିନ ଆଖଡ଼ା କରି ଚାଲିବୁ? ସରକାରୀ ଚାକିରିଟିଏ କରି ଘର ସଂସାର କର। ମାମୁଁ ଘର ଗୋଠେ ଗାଈ ରାତି କହିଲେ ମୋଟେ ନାହିଁ। ପ୍ରାଇଭେଟ ଚାକିରି ଅବସ୍ଥା ସେଇଆ। ନଚେତ
ମୋ ଅପା ବିଷୟରେ କିଛି ବି ଉଲ୍ଟା ପାଲ୍ଟା କହିଥିବୁ, ତୋ ଜିଭଟାକୁ ଟାଣି ଆଣିବି। ସାବଧାନ, ସେତେବେଳେ ମୋ ରୂପ ଦେଖିବୁ।
ଆବେ ଚୁପ୍।
203 ଭୋଟରେ ପରାଜିତ କରି ବିଜୟ ଲାଭ କରିଛନ୍ତି।
ଆପଣଙ୍କ ନାମରେ ଆଗରୁ ଚାରି ପାଞ୍ଚଟା କେସ୍ ରେଜିଷ୍ଟର ହେଇଅଛି, କିନ୍ତୁ ଗତକାଲି ଭରତପୁର ଗାଁରୁ ଗୋଟିଏ ମର୍ଡର କେସ୍ ରେଜିଷ୍ଟର ହେଇଛି।
ଭରତପୁର ଗାଁ ପୁଣି ମର୍ଡର କେସ୍? ମୁଁ ତ ଏ ବାବଦରେ ସାର୍ କିଛି ଜାଣିନାହିଁ।
ଲକ୍ଷ୍ମଣ, କଣ କରିଛୁ ବାବା? ସତ କହ, ତୋତେ କାହିଁକି ପୋଲିସ ଲୋକ ମାନେ ଏମିତି କହୁଛନ୍ତି?
ବୋଉ, ତୁ ଜାଣିନୁ, ଗତକାଲି ଆମ ଏମଏଲଏ ଲକ୍ଷ୍ମଣକୁ ଡକେଇଥିଲେ ଆମେ କରିଥିବା କେସ୍ଟି ଉଠେଇ ନେବା ପାଇଁ। ସେଥିରୁ ଲକ୍ଷ୍ମଣ ରାଜି ହେଲାନି ବୋଲି ଏଇ ଡ୍ରାମା ଷ୍ଟାର୍ଟ ହୋଇଛି।
ଆପଣ ଟିକେ ସଂଯତ ହୋଇ କଥାବାର୍ତ୍ତା କରନ୍ତୁ। ଆପଣ ସୀମା ଟପୁଛନ୍ତି।
ସାର୍, ମୁଁ ଦୃଢ଼ ନିଶ୍ଚିତ ଅଛି ଯେ ଏଇଟା ଆମ ଏମଏଲଏ ବାବୁଙ୍କର ପ୍ରାୟୋଜିତ ଫଲ୍ସ କେସ୍। ବାহ ବାହ ବାହ ବାହ! ବାକି ରହିଲା ଆମେ ଯୋଉ କେସ୍ଟି ଦେଇଥିଲୁ, ତା ବିଷୟରେ ଆପଣ କଣ ଷ୍ଟେପ୍ ନେଇଛନ୍ତି?
ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆଜି ଯାଇ ମୋ ଭାଇ କାହାକୁ ହାତ ଉଠେଇ ମାରି ନାହିଁ। ମର୍ଡର କେମିତି ଗଲା ମୁଁ ବି ଜାଣିପାରୁନି। ସାର୍, ଆପଣ ସେଇ ଚେୟାରରେ ବସି ପଡ଼ନ୍ତୁ। ମୋ ଭାଇକୁ ବହୁତ ଭୋକ ଲାଗିଥିଲା, ସେ କଣ ଦିଟା ଖାଇଦଉ।
ମତେ ସରକାରୀ କାମରେ ଡିଷ୍ଟର୍ବ କରନ୍ତୁ ନାହିଁ। ଲକ୍ଷ୍ମଣ ବାବୁଙ୍କୁ ଭୋକ ଲାଗିଥିଲେ ଖାଇବାକୁ ଦେଇଦେବେ କିଛି ଥାନାରେ। ଆଉ ରହିଲା କେସ୍ ବାବଦରେ କଥା, ସେଟା ଫଲ୍ସ କେସ୍ କି ଟ୍ରୁ କେସ୍, ସେଟା ବିଚାର କରିବେ ମାନ୍ୟବର କୋର୍ଟ। କନେଷ୍ଟବଳ!
ସାର୍।
ଲକ୍ଷ୍ମଣ ବାବୁଙ୍କୁ ନେଇ ଗାଡ଼ିରେ ବସାଅ।
ଏଇଟା ସେଇ ବଡ଼ ମୁହଁ ଏମଏଲଏର କାମ। କାମ ଦାମ ନାହିଁ ବୋଲିକା ଏଇ କ୍ଲବ ଟୋକାଙ୍କ ପଛରେ ପଡ଼ିଯାଇଛି। ଭଗବାନ ତା ବିଚାର କରିବେ। ପିଲାଟାକୁ ଦିଟା କଣ ଖାଇବାକୁ ବି ଦଉନାହାନ୍ତି।
ଏପଟ ସେପଟ କଥା କହି ଡିଷ୍ଟର୍ବ କରନ୍ତୁ ନାହିଁ। ଆଇନ ତା ବାଟରେ ଯିବାକୁ ଦିଅନ୍ତୁ।
ବ୍ୟର୍ଥ ଯିବ ନାହିଁ। ଦେଖ ଅପା, ତୁ କାନ୍ଦନା। ତୁ କାନ୍ଦିଲେ ମୋ କଥା କିଏ ବୁଝିବ? ତାକୁ ଠିକ ସମୟରେ ଔଷଧ କିଏ ଦବ?
ସେ କନେଷ୍ଟବଳ ବଢ଼ିଆ କାମଟା କରୁଛି।
ତ ନାଟକଟି ଏତିକି ନୁହେଁ, ଆହୁରି ଲଙ୍ଗ୍ ଅଛି। ଯେହେତୁ ମୁଁ ସର୍ଟରେ ପକେଇଲି, ବେଶୀ ବଡ଼ ପକେଇ ନାହିଁ। ତ ନିହାତି ଭାବେ ଦେଖିବେ, ତ ଜାଣିପାରିବେ ଛୋଟ ଛୋଟ ଛୁଆମାନେ କେମିତି ନାଟକଟି କରିଛନ୍ତି। ତ ନାଟକ ସରିଲା ପରେ ଆମେ ମା ଝିଅ, ଆମେ ସାନ ଝିଅ, ମୁଁ, ଆମେ କିଛି ଖାଇଲୁ ମକା। ଆଉ ଯେହେତୁ ଝିଅ ଆସିଥିଲା ସ୍କୁଲ ତରଫରୁ, ତାଙ୍କର ବସ୍ ଆସିଥିଲା, ସେଥିପାଇଁ ସେ ତାଙ୍କ ସହିତ ଯିବ। ତ ଆମେ ତା ବାପା ଆସିଥିଲେ, ତ ଆମେ ଖାଇ ଖାଇ ଚାଲିଲୁ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.